ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 8 ନଭେମ୍ବର ମାନେ ସୋମବାର ଦିନ ଭାରତ ଓ ନାମିବିଆ ମଧ୍ୟରେ ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ଟି ଖେଳାଯିବ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଖେଳାଯିବା ପୂର୍ବରୁ ଭାରତୀୟ ଟିମ୍ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଏହି ଖୁସିର ଖବରଟି କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଗ୍ରୁପ୍ ଷ୍ଟେଜ୍ଟି ବହୁତ ଇଣ୍ଟରେଷ୍ଟିଂ ହୋଇପଡ଼ିଛି। ତାହେଲେ ଗ୍ରୁପ୍ ବି ମାନେ ଭାରତ ଯେଉଁ ଗ୍ରୁପ୍ରେ ରହିଛି, ତାର ପ୍ରଥମ ବା ଟପ୍ରେ ରହିଛି ପାକିସ୍ତାନ, ଆଉ ଏହାପରେ ଦ୍ୱିତୀୟ ନମ୍ବରରେ ରହିଛି ନ୍ୟୁଜିଲାଣ୍ଡ, ଆଉ ଭାରତ ରହିଛି ତୃତୀୟ ନମ୍ବରରେ। ତ ସେମିଫାଇନାଲରେ ପହଞ୍ଚିବା ପାଇଁ ହେଲେ ଭାରତକୁ ନାମିବିଆ ମ୍ୟାଚ୍ଟି ନିଶ୍ଚିତ ଭାବରେ ଜିତିବାକୁ ପଡ଼ିବ। ଆଉ ଏହାଛଡ଼ା ଭାରତ ପାଇଁ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନର ମ୍ୟାଚ୍ଟି ରହିଛି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଯେଉଁଥିରେ ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ନିଶ୍ଚିତ ଭାବରେ ହରାଇବାକୁ ପଡ଼ିବ। ତାହେଲେ ଭାରତ ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନର ମ୍ୟାଚ୍ ଉପରେ ଡିପେଣ୍ଡ କରେ ଭାରତର ଆଗାମୀ ସେମିଫାଇନାଲର ସ୍ୱପ୍ନ। ତାହେଲେ ଯଦି ନ୍ୟୁଜିଲାଣ୍ଡ ଟିମ୍ ଏହି ମ୍ୟାଚ୍ଟି ଜିତିଯାଏ, ଆଫଗାନିସ୍ତାନ ଠାରୁ ଯଦି ଜିତିଯାଏ, ତାହେଲେ ଭାରତ ସେମିଫାଇନାଲର ଯାଇପାରିବ ନାହିଁ। ଆଉ ନ୍ୟୁଜିଲାଣ୍ଡ ଭାରତ ଠାରୁ ନିଶ୍ଚିତ ଭାବରେ ଅଧିକ ପଏଣ୍ଟ ମାନେ 8 ପଏଣ୍ଟ ସହିତ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ କ୍ୱାଲିଫାଏ କରିଯିବ। ତାହେଲେ ଭାରତ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍ଟି ହେଉଛି ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ଟିମ୍ ମଧ୍ୟରେ। ତାହେଲେ ଯଦି ଆଫଗାନିସ୍ତାନ ଟିମ୍ ଜିତେ, ତାହେଲେ ଭାରତ ନିଶ୍ଚିତ ଭାବରେ ସେମିଫାଇନାଲକୁ ପ୍ରବେଶ କରିଯିବ। ତାହେଲେ ଏହି ନ୍ୟୁଜିଲାଣ୍ଡ ଆଉ ଆଫଗାନିସ୍ତାନ ଟିମ୍ ମ୍ୟାଚ୍ ପୂର୍ବରୁ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଖୁସିର ଖବରଟି ହେଉଛି, ଆପଣମାନେ ଜାଣିଥିବେ ଗତ ମ୍ୟାଚ୍ରେ ଆଫଗାନିସ୍ତାନର ମେନ୍ ବୋଲର ମୁଜିବୁର ରହିମ, ଯିଏକି ଟି20 ମ୍ୟାଚ୍ର ନମ୍ବର 1 ବୋଲର ଭାବେ ବର୍ତ୍ତମାନ ସମୟରେ ରାଙ୍କିଙ୍ଗ 1ରେ ରହିଛନ୍ତି, ତ ଗତ ମ୍ୟାଚ୍ରେ ସେ ଖେଳିନଥିଲେ, ଯାହାର ପ୍ରଭାବ ଆଫଗାନିସ୍ତାନ ଟିମ୍ ହାରିଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଇଁ ଖୁସିର ଖବର ଏହା ହେଉଛି କି ଆଫଗାନିସ୍ତାନ ଟିମ୍ର ଏହି ଜବରଦସ୍ତ ବୋଲର, ନମ୍ବର 1 ବୋଲର ମୁଜିବୁର ରହିମ ସମ୍ପୂର୍ଣ୍ଣ ଭାବରେ ଫିଟ୍ ହୋଇଯାଇଛନ୍ତି ଆଉ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ଟି ଖେଳିବା ପାଇଁ ଯାଉଛନ୍ତି। ତାହେଲେ ଆଫଗାନିସ୍ତାନ ଟିମ୍ ବର୍ତ୍ତମାନ ସମୟରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି, ଆଉ ନ୍ୟୁଜିଲାଣ୍ଡ ଟିମ୍କୁ କଡ଼ା ଟକ୍କର ଦେବାର ଆଶା ରଖିଛି ଆଫଗାନିସ୍ତାନ ଟିମ୍। ତାହେଲେ 7 ନଭେମ୍ବର ମାନେ ରବିବାର ଦିନ ଆପଣମାନେ ଏହି ମ୍ୟାଚ୍ଟିକୁ 3ଟା 30 ମିନିଟ୍ରୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଏହି ମ୍ୟାଚ୍ଟି ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ଟି ରହିଛି। ତାହେଲେ ଭାରତ ନିଶ୍ଚିତ ଭାବରେ ଚାହିଁବ କି ଆଫଗାନିସ୍ତାନ ଏହି ମ୍ୟାଚ୍ଟି ଜିତୁ ଆଉ ଭାରତ ପାଇଁ କିଛି ଚାନ୍ସ ରହିବ ସେମିଫାଇନାଲରେ ପହଞ୍ଚିବା ପାଇଁ। ତାହେଲେ ଭାରତର ମ୍ୟାଚ୍ଟି ରହିଛି, ଆପଣମାନେ ଜାଣିଥିବେ, 8 ନଭେମ୍ବର ମାନେ ସୋମବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ରେ ଭାରତ ନାମିବିଆ ସହିତ ମ୍ୟାଚ୍ଟି ଖେଳିବ। ତାହେଲେ ଏହି ମ୍ୟାଚ୍ଟି ଭାରତ ପାଇଁ ମଷ୍ଟ ୱିନ୍ ମ୍ୟାଚ୍। ତ ବର୍ତ୍ତମାନ ସମୟରେ ଭାରତ ଏହି ୱିକ୍ ଟିମ୍ ପଛରେ ତ ନିଶ୍ଚିତ ଭାବରେ ଭଲ ରନ୍ ରେଟ୍ରେ ଜିତିବ। ଆଉ ବର୍ତ୍ତମାନ ସମୟରେ ଭାରତର ରନ୍ ରେଟ୍ ବି ମଧ୍ୟ ଗ୍ରୁପ୍ 2ର ସବୁଠାରୁ ଅଧିକ ରନ୍ ରେଟ୍ ରହିଛି। ତାହେଲେ ନିଶ୍ଚିତ ଭାବରେ ଭାରତ ଏହି ଶେଷ ମ୍ୟାଚ୍ଟିକୁ ଜିତିବ ବା ଜିତିବାରେ ସଫଳ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତର ଆଶା ଆଉ ସାହା ଓ ଭରସା ରହିଛି କେବଳ ଆଫଗାନିସ୍ତାନ ଟିମ୍। ତାହେଲେ ଯଦି ଆଫଗାନିସ୍ତାନ ଟିମ୍ ନ୍ୟୁଜିଲାଣ୍ଡକୁ ହରାଇବାରେ ସଫଳ ହୁଏ, ତାହେଲେ ଭାରତ ସେମିଫାଇନାଲରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ନ୍ୟୁଜିଲାଣ୍ଡ ଟିମ୍ କ'ଣ ଆଫଗାନିସ୍ତାନ ଟିମ୍ ଠାରୁ ହାରିଯିବ? ଭାରତ କ'ଣ ସତରେ ସେମିଫାଇନାଲରେ ପହଞ୍ଚି ପାରିବ? ଆପଣମାନଙ୍କ ମତ କ'ଣ ରହିଛି? ଆପଣମାନେ କ'ଣ ଭାବୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।